ଲାଠିକଟା ତହସିଲଦାର ମୁରଲଧର ଉର୍ମାଲଙ୍କ ଗାଡ଼ିରୁ ଜବତ ହେଲା 5 ଲକ୍ଷ ଟଙ୍କା। ବାସଭବନକୁ ଫେରିବା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। ଅଧିକ ପଚରାଉଚରା ସହିତ ଅଫିସ ଘରେ ଖାନତଲାସୀ ଜାରି। ସୁନ୍ଦରଗଡ଼ ଭସ୍ମାରେ ଭୟାବହ ସଡ଼କ ଦୁର୍ଘଟଣା। ମା ସମେତ ଦୁଇ ଶିଶୁ ମୃତ। ଚଢ଼େଇ ଦେଲା କୋଇଲା ବୋଝେଇ ଟ୍ରେଲର। ଘଟଣାସ୍ଥଳରେ ଉତ୍ତେଜନା। ଏମ୍ଏମ୍ଡିଆର୍ ବିଲ୍କୁ ନେଇ ଜୋର ଧରିଲା ରାଜନୀତି। କାଲି ନବୀନ ପଟ୍ଟନାୟକ ଉଠାଇଥିବା ପ୍ରଶ୍ନର ଜବାବ ଦେଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପୂର୍ବରୁ ଓଡ଼ିଶା 5,000 କୋଟି ପାଉଥିଲା ଏବଂ ମୋଦି ଆସିବା ପରଠାରୁ 50,000 କୋଟି ପାଉଛି। ଡିଏମ୍ଏଫ୍ ପାଇଁ ପାଉଛି 37,000 କୋଟି। ରାଜ୍ୟରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ବୈତରଣୀକୁ ଛାଡ଼ି ବିପଦ ସଂକେତ ତଳେ ଅନ୍ୟ ସବୁ ନଦୀ। ହେଲେ ବନ୍ୟା ମାଡ଼ ଖାଇଥିବା ବିପନ୍ନଙ୍କ ଅବସ୍ଥା ଗମ୍ଭୀର। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ୟମ। ସେପଟେ ପୁଣି ଆସୁଛି ଆଉ ଏକ ଲଘୁଚାପ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ରାଜ୍ୟରେ ନକଲି ପନିର କାରବାରର ଅସଲ କଥା। ନିଆଳି ହିଁ ପାଲଟିଛି କଳା କାରବାରର ପେଣ୍ଠସ୍ଥଳୀ। ସାରା ରାଜ୍ୟକୁ ପଠାଯାଉଛି ଟ୍ରକ୍ ଟ୍ରକ୍ ଦୁଗ୍ଧ ପାଉଡର। କେବେ ଆକ୍ସନ ମୋଡକୁ ଆସିବ ପୋଲିସ ପ୍ରଶାସନ, ଦେଖିବା ନ୍ୟୁଜ୍ 7 ଏକ୍ସକ୍ଲୁସିଭ ରିପୋର୍ଟ। କଟକ କିଶନନଗରରେ ଥିବା ମଣ୍ଟେଶ୍ୱରୀ ଶୀତଳ ଭଣ୍ଡାରକୁ ସିଲ୍ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସେପଟେ ନିଜର ପନିପରିବା ନେବାରେ ଅସୁବିଧା ହେବାରୁ ଚାଷୀ ଅସନ୍ତୁଷ୍ଟ। ଆମୋନିଆ ଗ୍ୟାସକୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ଦାବି ଜୋର।